ଜନନୀ, ତୁମ୍ଭ ଶ୍ରୀ ପୟରେ ମାଗୋ କରେ ଦଇନି। ମାଗୋ କରୁଣାମୟୀ ଦିବ୍ୟ ଜନନୀ, ତୁମ୍ଭ ଶ୍ରୀ ପୟରେ ମାଗୋ କରେ ଦଇନି। ଆଶିଷ ଦିଅ ଗୋ ମା ସନ୍ତାନ ତୁମର, ଦୁଃଖ ନେଇ ସୁଖ ଦିଅ ହେ ଅଧମି ତବ। ମାଗୋ କରୁଣାମୟୀ ଦିବ୍ୟ ଜନନୀ, ତୁମ୍ଭ ଶ୍ରୀ ପୟରେ ମାଗୋ କରେ ଦଇନି। ତୁମେ ଯେ କରୁଣାମୟୀ ଶାନ୍ତି ପ୍ରଦାୟିନୀ, ଦିବ୍ୟ ଜୀବନ ଦିଅ କୃପାଦାୟିନୀ। ମାଗୋ କରୁଣାମୟୀ ଦିବ୍ୟ ଜନନୀ, ତୁମ୍ଭ ଶ୍ରୀ ପୟରେ ମାଗୋ କରେ ଦଇନି। ମାଗୋ ସ୍ନେହମୟୀ କଲ୍ୟାଣକାରିଣୀ, ତୁମରି ଆଶିଷେ ମାଗୋ ହସେ ଧରଣୀ। ମାଗୋ ସ୍ନେହମୟୀ କଲ୍ୟାଣକାରିଣୀ, ତୁମରି ଆଶିଷେ ମାଗୋ ହସେ ଧରଣୀ। ମା ଠାରୁ ବଳି ବଡ଼ ଆଉ କିଏ ଅଛି ରେ? ମା ମା ଡାକି ଦେଲେ ସବୁ ଦୁଃଖ ଯାଏ ରେ। ମା ଠାରୁ ବଳି ବଡ଼ ଆଉ କିଏ ଅଛି ରେ? ମା ମା ଡାକି ଦେଲେ ସବୁ ଦୁଃଖ ଯାଏ ରେ। ଜାଣେ ନା ମୁଁ ପୂଜା ବିଧି, ଜାଣେ ନା ମୁଁ କିଛି, ମାହି ତୁମେ ଭରସା ତୁମେ ସବୁ କିଛି। ଜାଣେ ନା ମୁଁ ପୂଜା ବିଧି, ଜାଣେ ନା ମୁଁ କିଛି, ମାହି ତୁମେ ଭରସା ତୁମେ ସବୁ କିଛି। ମାଗୋ କରୁଣାମୟୀ ଦିବ୍ୟ ଜନନୀ, ତୁମ୍ଭ ଶ୍ରୀ ପୟରେ ମାଗୋ କରେ ଦଇନି। ଆଶିଷ ଦିଅ ଗୋ ମା ସନ୍ତାନ ତୁମର, ଦୁଃଖ ନେଇ ସୁଖ ଦିଅ ହେ ଅଧମି ତବ। ତୁମେ ଯେ କରୁଣାମୟୀ ଶାନ୍ତି ପ୍ରଦାୟିନୀ, ଦିବ୍ୟ ଜୀବନ ଦିଅ କୃପାଦାୟିନୀ। ମାଗୋ କରୁଣାମୟୀ ଦିବ୍ୟ ଜନନୀ, ତୁମ୍ଭ ଶ୍ରୀ ପୟରେ ମାଗୋ କରେ ଦଇନି। ତୁମ୍ଭ ଶ୍ରୀ ପୟରେ ମାଗୋ କରେ ଦଇନି। ମା ବନ୍ଦେ ମାତରମ୍।
ଠିକ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ସାନ୍ଧ୍ୟ ଅଧ୍ୟୟନ ବର୍ଗରେ ନିଜକୁ ସମ୍ମିଳିତ କରିଥିବା ସମସ୍ତ ମାତୃ ସନ୍ତାନଗଣ ସମସ୍ତଙ୍କୁ ଅନ୍ତରରୁ ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି। ଆଜିର କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିବା ଏବଂ ଅଂଶଗ୍ରହଣ କରିଥିବା ସମସ୍ତ ଭାଇ ଭଉଣୀ, ବିଶେଷତଃ ସ୍ୱର୍ଣ୍ଣଲତା ଅପା, ଯାହାଙ୍କର ନେତୃତ୍ୱ ପ୍ରେରଣା ଯୋଗୁଁ ଏ କାର୍ଯ୍ୟକ୍ରମ ସମ୍ଭବ ହୋଇପାରୁଛି, ତାଙ୍କୁ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆମେ ଆଜି ପଞ୍ଚମ ପାରାଗ୍ରାଫ, ଶେଷ ଅଧ୍ୟାୟ, ଲାଷ୍ଟ ଚାପ୍ଟର ଫିଫ୍ଥ ପାରାଗ୍ରାଫର ଅଧ୍ୟୟନ ଆରମ୍ଭ କରୁଛନ୍ତି। There can undoubtedly be a spiritual life within. ନିଃସନ୍ଦେହରେ ଆମମାନଙ୍କର ଲାଇଫ ୱିଦିନ୍, ଅନ୍ତର୍ଜୀବନ କ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ଜୀବନ ସମ୍ଭବ। ଏଇଟା ପ୍ରଭୁଙ୍କର ସାର୍ଟିଚ୍ୟୁଡ, ତାଙ୍କ ନିଶ୍ଚିତତା, ତାଙ୍କ ସାର୍ଟିଫିକେଟ, ତାଙ୍କ ନିର୍ଣ୍ଣୟ, ତାଙ୍କ ସଂକଳ୍ପ। ଏଇଟା ପୁଣି ଅନଡାଉଟେବଲି, ଆଦୌ ସନ୍ଦେହ ଏଥିରେ ନାହିଁ ଯେ ଆମର ଏକ ଆଧ୍ୟାତ୍ମିକ ଜୀବନ ଆମ ଅନ୍ତର୍ଜୀବନରେ ସମ୍ଭବ। A kingdom of heaven within us. ଆମ ଭିତରେ ଏକ ସ୍ୱର୍ଗ ରାଜ୍ୟ ରହିଛି। ଏବଂ which is not dependent on any outer manifestation. କୌଣସି ବାହ୍ୟ ପରିପ୍ରକାଶ ଦ୍ୱାରା ଏଇଟା ନିର୍ଭରଶୀଳ ନୁହେଁ। ଆମ ଭିତରେ ଯେଉଁ ସ୍ୱର୍ଗଟି ରହିଛି, ସେ ସ୍ୱର୍ଗ କୌଣସି ବହିସ୍ଥ ଅଭିବ୍ୟକ୍ତି, ଆଉଟର ମ୍ୟାନିଫେଷ୍ଟେସନ ଉପରେ ନିର୍ଭରଶୀଳ ନୁହେଁ ବା କୌଣସି ଇନଷ୍ଟ୍ରୁମେଣ୍ଟେସନ ବା କୌଣସି ଫର୍ମୁଲା ଅଫ ଏକ୍ସଟର୍ନାଲ ବିଙ୍ଗ ଉପରେ ନିର୍ଭର କରିବ ନାହିଁ। କୌଣସି ପ୍ରକାର ସାଧନ ଯେ ଏଇଟା ହେଲେ ଆମ ଭିତରେ ସ୍ୱର୍ଗ ହେଇଯିବ, ସାଧନ ଗୁଡ଼ିକ ଆବଶ୍ୟକ କରିବ ନାହିଁ। ଯଦି ସାଧନ ଗୁଡ଼ିକରେ ଆମ ଜୀବନରେ ସ୍ୱର୍ଗ ତିଆରି ହେଇପାରୁଥାନ୍ତା, ତାହେଲେ ଶୁଣାଯାଏ ସୁନାର ଲଙ୍କା ତିଆରି କରିଥିଲେ ରାବଣ, କାହିଁ ସେ ତ ପାରିଲେନି। ତେଣୁ ସମ୍ପନ୍ନତା ଥିଲେ, ଧନିକପଣ ଥିଲେ, ଜଣେ ରିଚ୍ ଅଛି, ତା ପାଖରେ ଯାହା ଇଚ୍ଛା ତା ଧନ ସମ୍ପତ୍ତି ରହିଛି, ଯଦି ସିଏ ଇନଷ୍ଟ୍ରୁମେଣ୍ଟେସନ ଦ୍ୱାରା, କୌଣସି ବାହ୍ୟ ସାଧନ ଦ୍ୱାରା ସ୍ୱର୍ଗଟି ଆସି ହେଉଥାନ୍ତା, ତାହେଲେ ସମ୍ରାଟ ଶାହଜାହାନ କିମ୍ବା ରାବଣ କି କଂସ କି ଦୁର୍ଯ୍ୟୋଧନ ଏମାନେ ସବୁ ସେ କଥା କରିପାରିଥାନ୍ତେ, କାରଣ ତାଙ୍କ ପାଖରେ ରିଚ୍ ବହୁତ ଥିଲା। ଆଉ କୌଣସି ବାହ୍ୟ ସତ୍ତାର ସୂତ୍ର ଦ୍ୱାରା, ଫର୍ମୁଲା ଅଫ ଏକ୍ସଟର୍ନାଲ ବିଙ୍ଗ, ଏଇ ସ୍ୱର୍ଗ ରାଜ୍ୟଟି ପ୍ରତିଷ୍ଠା ହେବ ନାହିଁ। ଏ ସ୍ୱର୍ଗ ରାଜ୍ୟ ରହିଛି ବା ଏ ସ୍ୱର୍ଗ ରାଜ୍ୟ ସମ୍ଭବ, କିନ୍ତୁ ତାହା ବାହ୍ୟ ସାଧନ ଉପରେ ନିର୍ଭର କରୁନାହିଁ, ବାହ୍ୟ ସୂତ୍ର, ସତ୍ତାର ସୂତ୍ର ଉପରେ ନିର୍ଭର କରୁନାହିଁ, ତାହା କୌଣସି ବାହ୍ୟ ଅଭିବ୍ୟକ୍ତି ଉପରେ ନିର୍ଭର କରୁନାହିଁ। ତାର କାରଣ, the inner life has a supreme spiritual importance. ଆମ ଅନ୍ତର ଜୀବନର ଗୋଟିଏ ପରମ ଆଧ୍ୟାତ୍ମିକ ଗୁରୁତ୍ୱ ବା ମହତ୍ଵ ରହିଛି। ଯଦି ଆପଣଙ୍କ ଅନ୍ତର ଜୀବନରେ ଶାନ୍ତି ନାହିଁ, ଆପଣଙ୍କ ଅନ୍ତର ଜୀବନରେ ପ୍ରେମ ନାହିଁ, ଯଦି ଅନ୍ତର ଜୀବନରେ ଭକ୍ତି ନାହିଁ, ଯଦି ଅନ୍ତର ଜୀବନରେ ଜ୍ଞାନ ନାହିଁ, ତାହେଲେ ବାହାରେ ଯେତେ ପରିବର୍ତ୍ତନ ଘଟୁଥାଉ ନା କାହିଁକି, ତାର କିଛି ପ୍ରଭାବ ଆମ ଉପରେ ଆସେ ନାହିଁ। ଏକଥା ଏଇଥିପାଇଁ କହିବାକୁ ପଡୁଛି ଯେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ କାହିଁକି ମୋର ମନ ଯଦି ଭଲ ନାହିଁ, ମୋର ଦେହ ଯଦି ଭଲ ନାହିଁ, ତାହେଲେ ବାହାରେ କେତେ ଉତ୍ସବ ହଉଛି, କେତେ ନାଚ ଗୀତ ହଉଛି, କେତେ ଭୋଜିଭାତ ହଉଛି, ସେଥିରେ କିଛି ଯାଏ ଆସେ ନାହିଁ, ବରଂ ସେଗୁଡ଼ିକ ମତେ ବିରକ୍ତ କରେ। ଯଦି ମୋର ଅନ୍ତର ଜୀବନ ବା ମୋର ଅନ୍ତର ଜୀବନର ପରମ ଆଧ୍ୟାତ୍ମିକ ମହତ୍ଵଟି ରହିଛି, ତାହେଲେ ବାହ୍ୟ ସ୍ଥିତିଟିକୁ ସିଏ ହିଁ ନିୟନ୍ତ୍ରଣ କରିବ। ବାହ୍ୟ ତ ବାହ୍ୟ ହେଇ ରହିବ, ସିଏ ଦୁଃଖର ହଉ କି ସୁଖର ହଉ, ଆନନ୍ଦର ହଉ କି ବିଷାଦର ହଉ, ଉତ୍ସବର ହଉ କି କୌଣସି ଗୋଟିଏ ସାଧାରଣ ଅବସ୍ଥାର ହଉ, ସେଗୁଡ଼ିକୁ ଗ୍ରହଣ କରିବା ପାଇଁ କିଏ ତାକୁ ଅନୁମୋଦନ ଦିଏ? ବାହ୍ୟ ପରିସ୍ଥିତିଟିକୁ ଗ୍ରହଣ କରିବାର ଅନୁମୋଦନ ଦିଏ ଆମ ଅନ୍ତର୍ସତ୍ତା ବା ଅନ୍ତର୍ଜୀବନର ଆଧ୍ୟାତ୍ମିକ କଥାଟି, ତତ୍ତ୍ୱଟି। ସେଥିପାଇଁ ପ୍ରଭୁ କହିଲେ ଯେ the inner life has a supreme spiritual importance and the outer has a value only. ବାହାରର ମୂଲ୍ୟ ସେତେବେଳେ ଆସିବ in so far as it expressive of the inner status. ଯେତିକି ପରିମାଣରେ ସେ ଅନ୍ତଃସ୍ଥିତିଟିକୁ ଅଭିବ୍ୟକ୍ତ କରିପାରିବ, କେବଳ ସେତିକି ମୂଲ୍ୟ ତା ପାଖରେ ରହିବ। ଦେଖନ୍ତୁ, ଯଦି ଆପଣଙ୍କ ଘରକୁ ବୁଦ୍ଧଦେବ କି ଯୀଶୁଖ୍ରୀଷ୍ଟଙ୍କ ଭଳି ମହାନ ସନ୍ଥ ଆସନ୍ତି କି ଖୋଦ୍ ଶ୍ରୀ ଅରବିନ୍ଦ ବି ଆସନ୍ତି, ଯଦି ମୋ ପାଖରେ ଓପନିଂ ନାହିଁ, ମୋ ନିଜର ଅନ୍ତଃସ୍ଥିତିଟି ତାକୁ ବୁଝିପାରେ ନାହିଁ, ତାହେଲେ ତାଙ୍କ ଆସିବାରେ କିଛି ଗୁରୁତ୍ୱ ଅଛି? କିଛି ବି ଗୁରୁତ୍ୱ ନାହିଁ। ଆପଣ ଦେଖିବେ, ଯେଉଁମାନେ ମାଙ୍କୁ ଜାଣିଛନ୍ତି, ସେମାନେ ମାଙ୍କୁ ଯେତିକି ଗୁରୁତ୍ୱ ଦଉଛନ୍ତି, ଯେତିକି ଭାବରେ ଗ୍ରହଣ କରିଛନ୍ତି ବା ତାଙ୍କୁ ନେଇ ଆମେ ଯେଉଁମାନେ ଜୀବନ ବଞ୍ଚୁଛନ୍ତି, ସେମାନେ ଯେତେବେଳେ ମାଙ୍କର ସ୍ମୃତି ଭିତରକୁ ଆସନ୍ତି, ସେମାନେ କେମିତି ଅନୁଭବ କରନ୍ତି, ଆଉ ଯେଉଁମାନେ ଏବେ ସୁଦ୍ଧା ମାଙ୍କର ଭିତରେ ପ୍ରବେଶ କରିପାରିନାହାନ୍ତି ବା ମାଙ୍କୁ ବେଶୀ ଭଲ କରି ଜାଣିନାହାନ୍ତି, ତ ସେମାନେ କିଭଳି ଗ୍ରହଣ କରିବେ? ତେଣୁ ଆମେ କେମିତି ଗ୍ରହଣ କରୁ ତା ଉପରେ ବାହ୍ୟଟା ନିର୍ଭର କରୁଛି। ଯଦି ମୋର ମନଟା ଭଲ ଅଛି ତାହେଲେ ସବୁ କଥା ଭଲ, ଯଦି ମୋର ମନ ଭଲ ନାହିଁ ତାହେଲେ କିଏ ଯଦି ହସୁ ବି ଥିବ ମତେ ବିରକ୍ତ ଲାଗିବ। ତେଣୁ ବହୁ କଥା ନିର୍ଭର କରେ ମୋର ଅନ୍ତର ଜୀବନର ସ୍ଥିତି ଉପରେ। ମୋର ଅନ୍ତଃସ୍ଥିତି ଯେତିକି ଅଭିବ୍ୟକ୍ତି ଆଣି ଗ୍ରହଣ କରିପାରୁଛି ବା ଯେତିକିକୁ ଗ୍ରହଣ କରିପାରୁଛି, ସେଇ ଅନୁସାରେ ବାହ୍ୟ ପରିସ୍ଥିତି ଗୁଡ଼ିକର ମୂଲ୍ୟ ରହିଛି। ଅତି ସରଳ ଶବ୍ଦରେ ପ୍ରଭୁ କହୁଛନ୍ତି, however, the man of spiritual realization lives and acts and behaves in all ways of his being and acting. It is said in the Gita, he lives and moves in me. He dwells in the divine. He has realized the spiritual existence. ଯଦି ଆମ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଜୀବନଟିଏ ରହିଛି ଏବଂ ସ୍ୱର୍ଗଟିଏ ରହିଛି, ତାହା ଅନ୍ତର୍ଜୀବନ ଉପରେ ସମ୍ପୂର୍ଣ୍ଣତଃ ନିର୍ଭର କରୁଛି, ବାହ୍ୟ ଜୀବନ ଉପରେ ଆଦୌ ନିର୍ଭର କରୁନାହିଁ, ବାହ୍ୟ ପରିସ୍ଥିତି ଉପରେ ନିର୍ଭର କରୁନାହିଁ, ବାହ୍ୟ ସତ୍ତା ବା ଯନ୍ତ୍ର କି ବି କୌଣସି ସୂତ୍ର ଉପରେ ନିର୍ଭର କରୁନାହିଁ, ତାହେଲେ ସେଇ ଆଧ୍ୟାତ୍ମିକ ମଣିଷଟି କିଏ ଆଉ ତାର ସ୍ୱରୂପ କିଭଳି? ଆମ ପୃଥିବୀରେ ଅନେକ ଆଧ୍ୟାତ୍ମିକ ମଣିଷ ଥିଲେ। ସେ ବଶିଷ୍ଠ ହୁଅନ୍ତୁ, ବିଶ୍ୱାମିତ୍ର ହୁଅନ୍ତୁ, ଯାଜ୍ଞବଲ୍କ୍ୟ ହୁଅନ୍ତୁ, ଶାଣ୍ଡିଲ୍ୟ ଋଷି ହୁଅନ୍ତୁ, କିଏ ବି ଯାହାଙ୍କୁ ଜଣେ ଆଧ୍ୟାତ୍ମିକ ମହିମା ବ୍ୟକ୍ତିତ୍ୱ ବୋଲି ଆମେ ଜାଣିଛୁ, ସିଏ ଯାହାଙ୍କର ଏକ ଆଧ୍ୟାତ୍ମିକ ଅନୁଭୂତି ରହିଥିଲା, ସେ କିଭଳି ଭାବରେ ବଞ୍ଚୁଥିଲେ? He lives, ସେ ବଞ୍ଚୁଥିଲେ। He acts, ସେ କିଛି କାର୍ଯ୍ୟ ବି କରୁଥିଲେ, and behaves, ଆଚରଣ ବି କରୁଥିଲେ। ତେଣୁ ତାଙ୍କର ଆଚରଣ, ବିଚରଣ, କର୍ମ ସେଗୁଡ଼ିକ ନିଶ୍ଚୟ ଜଣେ ସାଧାରଣ ମଣିଷର ଆଚରଣ, ବିଚରଣ, କର୍ମ ଠାରୁ ଅଲଗା ହବ। କଣ ଅଲଗା ହବ? ସେ କଣ ଭାତ ଖାଇବେନି, ନା ସେ ଲୁଗା ପିନ୍ଧିବେନି, ନା ସେ ଘରେ ରହିବେନି, ନା କଣ ତାଙ୍କର ଗୋଟେ ଦିଟା ଶିଙ୍ଗ ବାହାରିଯିବ ଯେ ଆମେ ଜାଣିଯିବା ଏଇ ଜଣେ ଆଧ୍ୟାତ୍ମିକ ମଣିଷ, ବା ଯିଏ କଠଉ ପିନ୍ଧିଛନ୍ତି, ବା ଯିଏ ଦାଢି ରଖିଛନ୍ତି, ବା ଯିଏ କମଣ୍ଡଳ ଧରିଛନ୍ତି, ସେ ଜଣେ ଆଧ୍ୟାତ୍ମିକ ମଣିଷ। ଆଧ୍ୟାତ୍ମିକ ମଣିଷର ସେଇ ଭାବନାଟି କଣ? ସେ କିଭଳି ଭାବରେ କର୍ମ କରନ୍ତି, କିଭଳି ଆଚରଣ କରନ୍ତି, ସେ କିଭଳି କଥା କୁହନ୍ତି, ସେ କିଭଳି ଚାଲନ୍ତି, ସେ କିଭଳି ରହନ୍ତି, ଆମେ ଯେଉଁମାନେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଦେଖିଥାନ୍ତେ ଆମକୁ ବୁଝିବାରେ ଅସୁବିଧା ହୁଅନ୍ତା ନାହିଁ। କାରଣ ସିଏ ହେଉଛନ୍ତି ସବୁ କଥା ପାଇଁ ଗୋଟେ ଉଦାହରଣ, ଏକ ଅନନ୍ୟ ଦୃଷ୍ଟାନ୍ତ। ଆଧ୍ୟାତ୍ମିକ ମଣିଷ କିଭଳି କଥା ହୁଅନ୍ତି। ତେଣୁ ଭଗବତ ଗୀତା ର ଷଷ୍ଠ ଅଧ୍ୟାୟ 31ତମ ଶ୍ଲୋକରେ ଏଇ ଆଧ୍ୟାତ୍ମିକ ମଣିଷର ଗୋଟେ ସ୍ୱରୂପ ଦିଆଯାଇଛି, ଯୋଉଟାକୁ ପ୍ରଭୁ କହୁଛନ୍ତି ଯେ ଇନ୍ ଅଲ୍ ୱେଜ୍, ପ୍ରତ୍ୟେକ ବାଟରେ, ଅଫ his being, ତାଙ୍କ ସତ୍ତା ଆଉ ତାଙ୍କର କର୍ମ। It is said in the Gita, ଭଗବତ ଗୀତାରେ କୁହାଯାଉଛି, "He lives and moves in me." ସେ ଭଗବାନଙ୍କ ଭିତରେ ବାସ କରନ୍ତି, ଭଗବାନଙ୍କ ସହିତ ବିଚରଣ କରନ୍ତି ଆଉ he dwells in the divine, ସେ ଭଗବାନଙ୍କ ଭିତରେ ବାସ କରନ୍ତି। He has realized the spiritual existence. ଆଧ୍ୟାତ୍ମିକ ଅସ୍ତିତ୍ୱଟିକୁ ସେ ଉପଲବ୍ଧି କରିସାରିଛନ୍ତି। ଯୋଉ "He lives and moves in me", ସେଇଟା କଣ? ସ ସର୍ବଥା ମୟି ବର୍ତ୍ତତେ। ତାର ମୂଳ ଶ୍ଲୋକଟିର ସନ୍ଧାନ ଆପଣଙ୍କୁ ଦିଆଗଲା। ଷଷ୍ଠ ଅଧ୍ୟାୟ 31ତମ ଶ୍ଲୋକରେ ସେ କହୁଛନ୍ତି, ସର୍ବଭୂତ ସ୍ଥିତಂ ଯୋ ମାಂ ଭଜତ୍ୟେ ଏକତ୍ୱମ୍ ଅସ୍ଥିତ। ସର୍ବଭୂତ ସ୍ଥିତଂ ଯୋ ମାଂ ଭଜତ୍ୟେ ଏକତ୍ୱ ଅସ୍ଥିତଃ ସର୍ବଥା ବର୍ତ୍ତମାନୋପି ସ ଯୋଗୀ ମୟି ବର୍ତ୍ତତେ। ତାର ଅର୍ଥ ହଉଛି, ଯିଏ ଯୋଗୀ, ତାଙ୍କ ସହିତ ଗୋଟିଏ ଏକତ୍ୱ ଲାଭ କରିସାରିଛି ଏବଂ ଯିଏ ତାଙ୍କୁ ଭଜତେ, ତାଙ୍କୁ ଭଜନ କରୁଛି ବା ପୂଜା କରୁଛି, କିଭଳି କରୁଛି ନା ଏ ତ ସୁପ୍ରିମ ସୋଲ। ଏବଂ ସେ ସୁପ୍ରିମ ସୋଲ କୋଉଠି ଅଛନ୍ତି? ସେ ସୁପ୍ରିମ ସୋଲ ରହିଛନ୍ତି ରିସାଇଡିଂ ଇନ୍ ଅଲ୍ ବିଙ୍ଗସ୍, ସମସ୍ତ ସତ୍ତା ମଧ୍ୟରେ ରହିଥିବା ଏବଂ ଡୁଏଲ୍ସ ଇନ୍ ମି, ସେ କେବଳ ମୋ ଭିତରେ ବାସ କରନ୍ତି, though engaged in all kinds of activities. ଯଦିଓ ସାଧାରଣ ଭାବରେ ବହୁ ପ୍ରକାର କାର୍ଯ୍ୟରେ ସେ ବ୍ୟସ୍ତ ଥାଇପାରନ୍ତି, କିନ୍ତୁ ସିଏ ମୋ ଭିତରେ ବାସ କରୁଛନ୍ତି। କାହିଁକି ମୋ ଭିତରେ କାହିଁ ବାସ କରୁଛନ୍ତି ନା ସିଏ ସବୁ ସର୍ବଭୂତରେ ସର୍ବଭୂତ ହିତେ ରତା, ସବୁ ସର୍ବଭୂତର ହିତରେ ରତ ରହିଥିବା, ସବୁ ଭୂତର ମଧ୍ୟରେ ବା ତାଙ୍କ ଭିତରେ ରହିଥିବା ଭଗବାନଙ୍କୁ ସେ ଜାଣି ସାରିଛନ୍ତି। ତାହେଲେ ଇଏ ତ ବଡ ସଙ୍କଟ କଥା। ମତେ ବୋଧେ କୋଉଦିନ ଜଣେ ସାଧକ କହୁଥିଲେ, ଭଲ କଥାଟି କହିଲେ, ହେଲେ ଭାଇ ଆମେ ଆମ ମିତ୍ରମାନଙ୍କ ଭିତରେ ଭଗବାନ ଅଛନ୍ତି ବୋଲି ଜାଣିବାଟା ଭାରି ସ୍ୱାଭାବିକ, କିନ୍ତୁ ଶତ୍ରୁମାନଙ୍କ ଭିତରେ ବି ଭଗବାନ ରହିଛନ୍ତି ସେଇଟା ତ ଜାଣି ହଉନି, ସେଇଟା ବହୁତ କଷ୍ଟ ହେଇଯାଉଛି। ମୁଁ କହିଲି ହଁ ହବ ନିହାତି। ଆମେ ଯୋଉ ଜିନିଷ ଗୁଡ଼ିକୁ ଭଲ ପାଉ, ପ୍ରିୟ ପଦାର୍ଥ, ତା ଭିତରେ ଭଗବାନଙ୍କର ଅସ୍ତିତ୍ୱ ଥାଇପାରେ, ଥାଇପାରେ ଅଛି, କିନ୍ତୁ ଯୋଉଗୁଡ଼ିକ ଆମ ପାଇଁ ପ୍ରିୟ ନୁହେଁ ତା ମଧ୍ୟରେ ମଧ୍ୟ ଭଗବାନଙ୍କର ନିବାସ ରହିଛି। ଯେତେବେଳେ ଆମେ ଏଇ କଥାଟିକୁ ଜାଣିନବା, ସେତେବେଳେ ସର୍ବଭୂତରେ ସ୍ଥିତ ରହିଥିବା ସେଇ ଭଗବାନଙ୍କୁ ଆମେ ସନ୍ଧାନ କରିପାରିବା ଆଉ ତାଙ୍କ ଭିତରେ ବଞ୍ଚିପାରିବା, ତାଙ୍କରି ଭିତରେ ବିଚରଣ କରିପାରିବା ଏବଂ ସେତେବେଳେ ଯାଇକି ଆମେ ଏଇ ସ୍ପିରିଚୁଆଲ ଏକ୍ଜିଷ୍ଟେନ୍ସର କିଛି ସନ୍ଧାନ ପାଇଛନ୍ତି ବୋଲି କହିପାରିବା, ଯୋଉ ଆଡକୁ କହୁଛନ୍ତି ସର୍ବଖଲ୍ଲିଦଂ ବ୍ରହ୍ମ। ଆମେ ସର୍ବଖଲ୍ଲିଦଂ ବ୍ରହ୍ମରେ ଏଇ ପ୍ରବନ୍ଧଟା ହିଁ ଏଇ କଥା ଗୁଡ଼ିକ ହିଁ ପଢିଥିଲେ ଯେ ସର୍ବଭୂତରେ ହିଁ ତାଙ୍କର ଉପସ୍ଥିତି ରହିଛି। ତେଣୁ the spiritual man living in the sense of the spiritual self, in the realization of the divine within him and everywhere, would be living inwardly a divine life. ଆଧ୍ୟାତ୍ମିକ ମଣିଷଟି କୋଉଠି ବଞ୍ଚୁଥାଏ? Living in the sense of spiritual self. ସେ ଆତ୍ମସତ୍ତାର ଯୋଉ ସ୍ପିରିଚୁଆଲ ସେଲ୍ଫ, ଆମର ଯୋଉ ଆଧ୍ୟାତ୍ମିକ ସତ୍ତାର ବା ଆତ୍ମସତ୍ତାର ବୋଧ ଭିତରେ ସେ ବଞ୍ଚୁଥାଏ। In the realization of the divine within him, ତାଙ୍କ ଭିତରେ, ନିଜ ଭିତରେ ଭଗବାନଙ୍କର ଉପସ୍ଥିତିକୁ ସେ ଅନୁଭବ କରୁଥାନ୍ତି। ଆଉ ଖାଲି ସେତିକି ନୁହେଁ, in the realization of the divine within him ନୁହେଁ, ଏଭ୍ରିୱେର। ନିଜ ଭିତରେ ଭଗବାନ ଅଛନ୍ତି ଏଟା ହୁଏତ ଟିକେ ଟିକେ ଭାବି ହବ, କିନ୍ତୁ ସବୁ ଭିତରେ ଏଭ୍ରିୱେର ଭଗବାନଙ୍କର ଉପସ୍ଥିତି ରହିଛି ଏଇଟା ଭାବି ହବ ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କୁ ସେ ଜ୍ଞାନ ଆସିବ, ଆପଣଙ୍କ ଅନ୍ତର୍ଜୀବନର ପ୍ରସ୍ତୁତିଟି ସେଇଭଳି ହେଇଯିବ, ଆପଣଙ୍କ ଭିତରେ ସ୍ୱର୍ଗଟି ଦିଶିବ। ସେ ସ୍ୱର୍ଗଟି ହେଲା ଏଇ କଥା ଯେ ସେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖୁଛନ୍ତି, ନିଜ ଭିତରେ ଭଗବାନଙ୍କୁ ଦେଖୁଛନ୍ତି, ତାଙ୍କରି ଭିତରେ ବଞ୍ଚୁଛନ୍ତି, ତାଙ୍କରି ଭିତରେ ବିଚରଣ କରୁଛନ୍ତି। ଆଉ ସେମିତି ଉଦାହରଣ ହଉଛନ୍ତି ନିଜେ ପ୍ରଭୁ ଶ୍ରୀ ଅରବିନ୍ଦ।
Would be living inwardly a divine life. ସେ ଗୋଟେ ଅନ୍ତର୍ମୁଖୀ ଜୀବନଟିଏ ବଞ୍ଚିବେ, ବହିର୍ମୁଖୀ ଜୀବନ ନୁହେଁ। ଅନ୍ତର୍ମୁଖୀ ଜୀବନରେ ବେଶୀ କିଛି ପ୍ରଲୋଭନ ନଥାଏ, କିନ୍ତୁ ବହିର୍ମୁଖୀ ଜୀବନରେ ବହୁତ କିଛି ପ୍ରଲୋଭନ ଥାଏ, ବହୁତ କିଛି ପାଇବାର ଆଶା ଥାଏ, ବହୁତ କିଛି ଲୋଡ଼ିବାର ଇଚ୍ଛା ଥାଏ, ବହୁତ କିଛି କୁ ଆପଣାର କରିବାର ଇଚ୍ଛା ଥାଏ। କିନ୍ତୁ ଅନ୍ତର୍ଗତ ଜୀବନ କୌଣସି ବାହ୍ୟ ପରିସ୍ଥିତିର କୌଣସି ବାହ୍ୟ ସୂତ୍ର ବା ବାହ୍ୟ ସତ୍ତା, ବାହ୍ୟ ପ୍ରକାଶର କିଛି ଅପେକ୍ଷା ରଖେ ନାହିଁ। ସେ ବିଷୟରେ ଆମେ ପ୍ରଥମରେ ପଢିଲେ। ଆଉ would be living inwardly in a divine life and its reflection would fall in its outer acts of existence. ତାଙ୍କର ଅନ୍ତର ଜୀବନ ଯେ ପ୍ରକୃତରେ ଭଗବାନଙ୍କୁ ଧାରଣ କରିଛି, ସିଏ ଯେ ସବୁ ଜାଗାରେ ଭଗବାନଙ୍କୁ ଦେଖିପାରୁଛନ୍ତି, ସେଇ କଥାର ପ୍ରତିଫଳନଟି ତାଙ୍କର ବାହ୍ୟ କର୍ମ ଉପରେ ମଧ୍ୟ ପଡ଼ିବ। ସେ ପ୍ରତିବିମ୍ବ ଗୁଡ଼ିକ ପଡ଼ିବ। If they didn't pass ଯଦି or didn't seem to pass beyond the ordinary instrumentation of human thought and action in this world of earth nature. ଆମର ଯୋଉ ପାର୍ଥିବ ପ୍ରକୃତି ରହିଛି, ସେ ପାର୍ଥିବ ପ୍ରକୃତିରେ ରହିଛି ହ୍ୟୁମାନ ଥଟ୍ ଆଣ୍ଡ ଆକ୍ସନ, ମଣିଷର ଭାବନା ଆଉ ତାର କ୍ରିୟା। ସେଥିରେ ରହିଛି ଅର୍ଡିନାରୀ ଇନଷ୍ଟ୍ରୁମେଣ୍ଟେସନ। ସାଧାରଣ ଭାବରେ ସେ କେବଳ ସାଧନ ଜୁଟେଇବାରେ ବ୍ୟସ୍ତ ଥାଏ। ଅର୍ଡିନାରୀ ଇନଷ୍ଟ୍ରୁମେଣ୍ଟେସନ ଭିତରେ ରହିଥିବା ତାର ପାର୍ଥିବ ପ୍ରକୃତିର ଏଇ ମାନବ ଜୀବନ, ତାର ଚିନ୍ତା ଓ କର୍ମ ଭିତରେ ହୁଏତ ଏଇ କଥାଟି କେବେ ପ୍ରତୀତ ହବ ବା କେବେ ହବ ନାହିଁ। If they didn't pass or did not seem to pass. ହୁଏତ ସେ ବୁଝିପାରିବ ନାହିଁ ବା ଜାଣି ବି ପାରିବ ନାହିଁ, ବା ସେଭଳି ଗୋଟେ ଅନୁମୋଦନ ସାଧାରଣ ଜୀବନରେ ମିଳିପାରେ ନ ମିଳିପାରେ, କିନ୍ତୁ ଏକଥା ସତ୍ୟ ଯେ ଏଗୁଡ଼ିକ beyond the ordinary instrumentation of human thought and action. ଏଗୁଡ଼ିକ ତାର ବିୟଣ୍ଡ, ତାକୁ ଉର୍ଦ୍ଧ୍ୱରେ। ଆମ ସାଧାରଣ ଜୀବନର ନିତ୍ୟ ନୈମିତ୍ୟତା, ତାର ଯୋଉ ଆବଶ୍ୟକତା, ତାର ଯୋଉ ସବୁବେଳେ ସେ ଗୋଟେ ଇନଷ୍ଟ୍ରୁମେଣ୍ଟେସନ ଖୋଜୁଥାଏ, ତାର ଠାରୁ ଏଇଟା ଦୂରରେ ଅଛି। ସାଧାରଣ ଜୀବନର ଏବଂ ଆଧାରରେ ଆମର ଏଇ ଆଧ୍ୟାତ୍ମିକ ଜୀବନଟିକୁ ହୁଏତ ଆମେ କେବେ ଆକଳନ କରିପାରୁଛେ, କେବେ କରିପାରୁନାହାନ୍ତି, କିନ୍ତୁ ଏକଥା ସତ୍ୟ ଯେ କଥାଟି ମୁଖ୍ୟତଃ ସମ୍ଭବ ହେଇଥାଏ ଏବଂ ଏଇ ସମ୍ଭବ ଯୋଉ ହେଇଛି ସେଇଟା ଗୋଟେ ଟ୍ରୁଥ ଏସେନ୍ସ ଉପରେ ହେଇଛି। ସେଥିପାଇଁ କୁହାଯାଉଛି, this is the first truth and the essence of the matter.
ଏଇଟା ହଉଛି ଦିବ୍ୟ ଜୀବନର ସର୍ବପ୍ରଥମ ଫାଷ୍ଟ ଟ୍ରୁଥ, ସର୍ବପ୍ରଥମ ସତ୍ୟ ଓ ତତ୍ତ୍ୱର କଥା। Truth and essence of the matter, but still, but from the point of view of a spiritual evolution, ଆଧ୍ୟାତ୍ମିକ ବିବର୍ତ୍ତନର ଗୋଟେ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, this should be only an individual liberation. ଏଇଟା ଯଥାର୍ଥରେ ଆମକୁ ଲାଗିବ ଯେ ଗୋଟେ ବ୍ୟକ୍ତିଗତ ମୁକ୍ତି ଲାଭ ଆଣ୍ଡ ପରଫେକ୍ସନ, ବ୍ୟକ୍ତିଗତ ପରିପୂର୍ଣ୍ଣତା in an unchanged environmental existence. Unchanged environmental existence କହିଲେ କିନ୍ତୁ ଆମର ଯୋଉ ଏନଭାଇରନମେଣ୍ଟାଲ ଏକ୍ଜିଷ୍ଟେନ୍ସ, ପରିବେଶଗତ ଅସ୍ତିତ୍ୱ ରହିଥିବ, ଯୋଉଟା ଆଦୌ ପରିବର୍ତ୍ତନ ହେଇନଥିବ, କିନ୍ତୁ ତା ଭିତରେ ଆମେ ଗୋଟେ ଇଣ୍ଡିଭିଜୁଆଲ ଲିବରେସନ ଆଉ ଇଣ୍ଡିଭିଜୁଆଲ ପରଫେକ୍ସନଟେ ପାଇଛନ୍ତି। ଆଧ୍ୟାତ୍ମିକ ଜୀବନ ଯେତେବେଳେ ଏଇଭଳି ଗୋଟେ ସ୍ତରକୁ ଚାଲିଯିବ, ସେତେବେଳେ ଆମେ ଦେଖିବା ଯେ ବାହାରଟା ସେମିତି ରହିଛି, ପରିବେଶ ଏବେ ମଧ୍ୟ ଅନଚେଞ୍ଜ ଏନଭାଇରନମେଣ୍ଟାଲ ଏକ୍ଜିଷ୍ଟେନ୍ସ ହେଇକି ରହିଛି, କିନ୍ତୁ ଏଇ ଯୋଉ ସ୍ପିରିଚୁଆଲ ଇଭଲ୍ୟୁସନର ବହୁ ଲୋକ ଯୋଉମାନଙ୍କର ମୁଁ ଉଦାହରଣ ଦଉଥିଲି, ଏମିତି କୋଟି କୋଟି ବିଭୂତି ଅଛନ୍ତି, ଆଧ୍ୟାତ୍ମିକ ବିଭୂତି, ଯୋଉମାନେ ତାଙ୍କର ବ୍ୟକ୍ତିଗତ ଜୀବନରେ ମୁକ୍ତି ଆଉ ବ୍ୟକ୍ତିଗତ ଜୀବନରେ ପରିପୂର୍ଣ୍ଣତା ଗୁଡ଼ିକ ଲାଭ କରିସାରିଛନ୍ତି। ତେଣୁ ବର୍ତ୍ତମାନ ବ୍ୟକ୍ତି ତ ବଦଳି ଯାଇଛି, ମୁକ୍ତି ଲାଭ କରିଛି, ପରିପୂର୍ଣ୍ଣତା ଲାଭ କରିଛି, କିନ୍ତୁ ତାର ପରିବେଶର ଅସ୍ତିତ୍ୱରେ ବେଶୀ କିଛି ପରିବର୍ତ୍ତନ ଆସିନାହିଁ, ଅର୍ଥାତ ପାର୍ଥିବ ପ୍ରକୃତିରେ କିଛି ପରିବର୍ତ୍ତନ ଆସିନାହିଁ। For a greater dynamic change in earth nature itself, ପାର୍ଥିବ ପ୍ରକୃତିରେ ଗୋଟିଏ ଗତିଶୀଳ ପରିବର୍ତ୍ତନ ଏବଂ ଖାଲି ଗ୍ରେଟର ଡାଇନାମିକ, ଗ୍ରେଟର କହିଲେ ବୃହତ୍ତର, ଡାଇନାମିକ କହିଲେ ଗତିଶୀଳ ପରିବର୍ତ୍ତନ ଆଣିବାକୁ ହେଲେ ଆମେ a spiritual change of the whole principle of instrumentation of life and action, ଆମକୁ ଗୋଟେ ବଡ଼ ପରିବର୍ତ୍ତନ ଆଣିବାକୁ ପଡ଼ିବ। ସେ ପରିବର୍ତ୍ତନଟି ହେଉଛି ଜୀବନର ଏବଂ କର୍ମର। A spiritual change of the whole principle and instrumentation of life and action. Life କହିଲେ ଜୀବନ, action କହିଲେ କର୍ମ। ଜୀବନ ଆଉ କର୍ମର ସମୁଦାୟ ଯୋଉ ତତ୍ତ୍ୱ ରହିଛି, ତାର ଯୋଉ ସାଧନ ରହିଛି, ସିଦ୍ଧାନ୍ତ ଆଉ ସାଧନ, ପ୍ରିନ୍ସିପଲ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ ପୂର୍ଣ୍ଣ ରୂପରେ ପରିବର୍ତ୍ତନ କରିବାକୁ ପଡ଼ିବ। The appearance of a new order of beings, ଗୋଟେ ନୂଆ ପ୍ରକାରର ସତ୍ତା ଏଇ କ୍ରମରେ ଆସିବେ, ମାନେ ପ୍ରତିଭାତ ହେବେ, ଏପିୟର କରିବେ ଅତିମାନବ। And a new earth life must be envisaged in our idea of total consummation. Consummation କହିଲେ ଯୋଉ ଚରମ ପରିପୂର୍ଣ୍ଣ ଅବସ୍ଥା, ଶେଷ ଅବସ୍ଥା, ଟୋଟାଲ କନଜୁମେସନ। ଲାଷ୍ଟରେ କଣ ହବ ସେଇଟାକୁ ଆମେ କନଜୁମେସନ ବୋଲି ନେଇପାରିବା। ସେଇଠି କଣ ହେଇଯିବ ନା ଗୋଟେ a new earth life must be envisaged.
ଗୋଟେ ନୂତନ ପାର୍ଥିବ ଜୀବନକୁ ଆମେ ଦେଖିବା। ଏକରେ ନ୍ୟୁ ଅର୍ଡର ଅଫ ବିଙ୍ଗସ୍ ପଳେଇ ଆସିବେ, ଆଉ ଗୋଟେ ନ୍ୟୁ ଆର୍ଥ ଲାଇଫ ଆସିବ। ଏଇଭଳି କେତେ ଦିନ ଚାଲିବ ଏଇ ପୁରୁଣା ପନ୍ଥା, ପୁରୁଣା ସୂତ୍ର? ଆମ ଜୀବନ ଗୁଡ଼ିକ ପୁରୁଣା ହେଲାଣି ବୋଲି କେତେ ପରିବର୍ତ୍ତନ ସବୁ ଘଟୁଛି ଦେଖିବେ ଆମ ଜୀବନ ମାନଙ୍କରେ। ଆମ ଜେଜେ ଜେଜେମା ଯେମିତି ବଞ୍ଚୁଥିଲେ, ଆମ ବାପା ମାନେ ସେମିତି ବଞ୍ଚି ନଥିଲେ। ଟିକେ ପରିବର୍ତ୍ତନ ହେଇଥିଲା, ବେଶୀ ପରିବର୍ତ୍ତନ ଜଣା ପଡୁନଥିଲା। ଆମ ଜୀବନ ବେଳକୁ ଆଉ ଟିକେ ପରିବର୍ତ୍ତନ ହେଲା ଏବଂ ତା ପରବର୍ତ୍ତୀ ପିଢିରେ ଯୋଉ ସବୁ ପରିବର୍ତ୍ତନ ସବୁ ଘଟିବାକୁ ଯାଉଛି, ଆମେ ଏକଥା କହିବା ଜୀବନ ଆଉ ଆକ୍ସନରେ ହିଁ ପରିବର୍ତ୍ତନ ହଉଛି। ଲାଇଫ ଆଣ୍ଡ ଆକ୍ସନ, ଜୀବନରେ ପରିବର୍ତ୍ତନ ହଉଛି ଆଉ ଆକ୍ସନରେ ପରିବର୍ତ୍ତନ ହଉଛି। ଏଇ ବାଟରେ ନୂତନ ଜୀବନ ଆବିର୍ଭାବ ହଉଛି, ନୂତନ ପାର୍ଥିବ ଜୀବନ ଗଢ଼ାଯାଉଛି। ଦି ଡିଭାଇନ ଇସ୍ୟୁ। ତାହେଲେ ଆମେ ଦେଖୁଛୁ ଏ ପ୍ରକୃତରେ ଏଇଟା ହଉଛି ଦିବ୍ୟ ପରିଣତି କ୍ରମ ରେ ଟୋଟାଲ କନଜୁମେସନ ଆସିବ, ଏଇଭଳି ପରିବର୍ତ୍ତନ ଗୁଡ଼ିକ ଆସିବ। Here the gnostic change assumes a primary importance. Gnostic change ର ଓଡ଼ିଆ ହେଉଛି ବିଜ୍ଞାନମୟ ରୂପାନ୍ତର, ଯୋଉଟାକୁ ଆମେ ଅତିମାନସ ରୂପାନ୍ତର ବୋଲି କହିପାରିବା। ଅତିମାନସ ଶବ୍ଦ ସହିତ ପ୍ରଭୁ ଆମକୁ ପରିଚିତ କରାଉଛନ୍ତି ଯେ ଯାହା କିଛି ଘଟିବ ସେଟା ମାନବୋତ୍ତର, ମଣିଷ ସ୍ଥିତିରେ, ମଣିଷର ବର୍ତ୍ତମାନ ଯୋଉ ଇନଷ୍ଟ୍ରୁମେଣ୍ଟେସନ, ମଣିଷର ଯୋଉ ଏନଭାଇରନମେଣ୍ଟ, ମଣିଷର ଯୋଉ ଏକ୍ସଟର୍ନାଲ ଏକ୍ଜିଷ୍ଟେନ୍ସ, ଏଇଥିରେ ବେଶୀ କିଛି ଆଶା କରନ୍ତୁ ନାହିଁ। ମଣିଷ ପାଖରୁ କଣ ଆଶା କରିବେ? ଦଳେ ପଇସା କମେଇବ, ମେଞ୍ଚେ ନିଶା ଖାଇବ, ଆଉ ବଡ ବଡ ଗାଡି କୋଠା ବାଡି ମଟରରେ ରହିବ, ତାପରେ ବହୁତ ବଡ ପଦ ପଦବୀରେ ରହିବ, ତାପରେ ଝଗଡା ଲାଗିବ। ମଣିଷ ଠାରୁ ବର୍ତ୍ତମାନ ଆପଣ ଏତିକି ହିଁ ଆଶା କରିପାରିବେ। ଗୋଟେ ନୂତନ ଜୀବନକୁ ଆଣିବାକୁ ପଡୁଛି ଏବଂ ସେ ନୂତନ ଜୀବନ ଆସିବ ଗୋଟେ ବିଜ୍ଞାନମୟ ରୂପାନ୍ତର ଦ୍ୱାରା। Here the gnostic change assumes a primary importance. All that precedes can be considered as an upbuilding and a preparation for this transmuting reversal of the whole nature. ଆମର ସମ୍ପୂର୍ଣ୍ଣ ପ୍ରକୃତିଟି ବର୍ତ୍ତମାନ ରିବିଲ୍ଡ, ଅପବିଲ୍ଡିଂ ହଉଛି, ମାନେ ଉର୍ଦ୍ଧାୟିତ ହଉଛି ଏବଂ ସେଇଠି ନିର୍ମାଣ ହଉଛି। ଆଉ ସେଇଠି ଗୋଟେ ପ୍ରିପାରେସନ ଚାଲିଛି, ଗୋଟେ ପ୍ରସ୍ତୁତି ଚାଲିଛି। କଣ ପାଇଁ ନା ସମ୍ପୂର୍ଣ୍ଣ ପ୍ରକୃତିର ଗୋଟେ ଟ୍ରାନ୍ସମ୍ୟୁଟିଂ ରେଭର୍ସାଲ ହବ, ରୂପାନ୍ତରକାରୀ ଗୋଟେ ପରିବର୍ତ୍ତନ, ଟ୍ରାନ୍ସମ୍ୟୁଟେସନ, ସମ୍ପୂର୍ଣ୍ଣ ପରିବର୍ତ୍ତନ ହବ। ତାହେଲେ ଏଇ ଯୋଉ ବିଜ୍ଞାନମୟ ରୂପାନ୍ତରଟି ଅଧିକ ମହତ୍ୱପୂର୍ଣ୍ଣ ବୋଲି କୁହାଗଲା, ସେଟା କଣ ନା ସେ ଗୋଟେ ପ୍ରିପାରେସନକୁ ଅପେକ୍ଷା କରୁଛି। Precedes can be all that precedes. ତା ପୂର୍ବରୁ କଣ ଆସୁଛି? ତା ପୂର୍ବରୁ ପ୍ରେସିଡ କରୁଛି, ପରେ ଯୋଉଟା ଆସେ ସେଟା ପ୍ରୋସିଡ। ପୂର୍ବରୁ ଚାଲିଛି ଏଇ କଥା, upbuilding, preparation, transmuting reversal of the whole nature, ଯୋଉଟାକୁ ରୂପାନ୍ତର ବୋଲି ପ୍ରଭୁ କହୁଛନ୍ତି। For it is a gnostic way of dynamic living. ଏଇଟା ଗତିଶୀଳ ଜୀବନ ବଞ୍ଚିବାର ଗୋଟିଏ ବିଜ୍ଞାନମୟ ମାର୍ଗ।
ଏଇ ଗତିଶୀଳ ଜୀବନ ବଞ୍ଚିବାର ବିଜ୍ଞାନମୟ ମାର୍ଗ must be the fulfilled divine life on earth. ଏଇଟା ହିଁ ପ୍ରକୃତରେ ଦିବ୍ୟ ଜୀବନକୁ ପରିପୂର୍ଣ୍ଣ କରିବ ଏଇ ପୃଥିବୀ ଉପରେ। ଏଇ ପୃଥିବୀ ଉପରେ ଦିବ୍ୟ ଜୀବନର ଯୋଉ ପରିପୂର୍ଣ୍ଣତାଟି ଆସିବ, ତାକୁ ପରିପୂର୍ଣ୍ଣ କରିବା ପାଇଁ ଆମେ ଏଇ ଗ୍ନୋଷ୍ଟିକ ୱେଟି ଚାହିଁଛୁ, ଏଇ ବିଜ୍ଞାନମୟ ମାର୍ଗଟି, ଅତିମାନସର ମାର୍ଗଟି। ତାହେଲେ ଆପଣ ପଚାରିବେ, ସେଇ ୱେ ଅଫ ଲିଭିଂଟା କଣ? ନା, a way of living that develops higher instruments of world knowledge. ଏପରି ଗୋଟେ ଜୀବନ, ଏପରି ଗୋଟେ ଜୀବନ ବଞ୍ଚିବା ଯିଏ ୱାର୍ଲଡ ନଲେଜ ଆଉ ୱାର୍ଲଡ ଆକ୍ସନର ଡାଇମେନେସନ କରିପାରିବ। ୱାର୍ଲଡ ନଲେଜ କହିଲେ କଣ? ବିଶ୍ୱଜ୍ଞାନ। ୱାର୍ଲଡ ଆକ୍ସନ କହିଲେ ବିଶ୍ୱକର୍ମ। ଏବେ ଆମେ କି କର୍ମ କରୁଛେ? ବ୍ୟକ୍ତିଗତ କର୍ମ। କିନ୍ତୁ ସେଇ ମଣିଷ ତାର ଲିଭିଂଟିକୁ ଏପରି ଡେଭଲପ କରିବ, ଯାହାଫଳରେ ସିଏ ଗୋଟେ ଉଚ୍ଚତର ସାଧନାରେ ପରିଣତ, ସାଧକ ବା ସାଧନାରେ, ସରି, ହାୟର ଇନଷ୍ଟ୍ରୁମେଣ୍ଟ ହେଇପାରିବ। ଏକ ଉଚ୍ଚତର ସାଧନା ବା ସାଧନର ଯନ୍ତ୍ର ହେଇପାରିବ। କାହାର ନା of world knowledge and of world action, ବିଶ୍ୱ ଜ୍ଞାନ, ବିଶ୍ୱକର୍ମର। ଫର ଦି କଣ ପାଇଁ ନା for the dimension of the consciousness in the physical existence. ଏଇ ଜଡ଼ ଅସ୍ତିତ୍ୱର ଭୂମି ଉପରେ ଯୋଉ ଚେତନା ରହିଛି, ସେଇ ଚେତନାଟାକୁ ଯଥାର୍ଥ ଭାବରେ ଗତିଶୀଳ କରିବା ପାଇଁ, ଗତି ସମ୍ପନ୍ନ କରିବା ପାଇଁ। ବର୍ତ୍ତମାନ ଚେତନାର ଜୀବନ ଆମେ ବଞ୍ଚୁନାହାନ୍ତି। ଯିଏ ଯେମିତି ଆମକୁ ପଢେଇଦେଲା, ବୁଝେଇଦେଲା, ଆମେ ସେଇ ଅନୁସାରେ ଜୀବନଟିଏ ବଞ୍ଚୁଛୁ। ସାଧାରଣ ମଣିଷ ଗୋଟେ ଫର୍ମୁଲାରେ ଜୀବନ ବଞ୍ଚୁଛନ୍ତି, ମାନେ ମନ୍ଦିର ଯିବା, ବାହାଘର କରିବା, ବ୍ରତଘର କରିବା, ସେ କିଏ ମରିଗଲେ ଯାଇ ଶ୍ରାଦ୍ଧ କରିବା, ଏସବୁ ଯୋଉ ଫର୍ମୁଲା ଲାଇଫ ତାଙ୍କର, ତା ଭିତରୁ ସେମାନେ ବିଚ୍ୟୁତ ହେଇପାରୁନାହାନ୍ତି କି ତା ଭିତରୁ ତାଙ୍କର ମୁକ୍ତି ବି ନାହିଁ। ସେଟା ଚେତନାର ଜୀବନ ନୁହେଁ। କିନ୍ତୁ ଚେତନାର ଜୀବନଟିକୁ ଗତିଶୀଳ କରିବା ପାଇଁ ଆଣ୍ଡ ଟେକ୍ସ ଅଫ୍, ଆମେ ବର୍ତ୍ତମାନ ଟେକ୍ ଅଫ୍ କରିବା। କିଏ ଟେକ୍ ଅଫ୍ କରେ? ଉଡ଼ାଜାହାଜ। ଆମେ ଏବେ ଟେକ୍ ଅଫ୍ କରିବା, ଆମେ ଏବେ ଉର୍ଦ୍ଧ୍ୱକୁ ଉଠିବା, ଉର୍ଦ୍ଧ୍ୱଗାମୀ ହେବା। ଏବଂ ଟେକ୍ ଅଫ୍ କରି କଣ କରିବା? ଉତ୍ଥିତ ହେଇକି transform the values of the world of material nature. ଏଇ ଯୋଉ ଜଡ଼ ପ୍ରକୃତିର ଯୋଉ ପାର୍ଥିବ ମୂଲ୍ୟ ଗୁଡ଼ିକ ରହିଛି, ଯୋଉ ମୂଲ୍ୟ କଥା ମୁଁ ଏବେ ଆଲୋଚନା କରୁଥିଲି, କୋଉଟା ଗୁରୁତ୍ୱପୂର୍ଣ୍ଣ, ତ ସେ ସେଇଟାକୁ ରୂପାନ୍ତରିତ କରିବ। ଯୋଉ ମୂଲ୍ୟ ଗୁଡ଼ିକୁ ଆମେ ବହୁତ ଗୁରୁତ୍ୱ ଦେଇ ଚାଲିଛୁ, ସେଇ ମୂଲ୍ୟ ଗୁଡ଼ିକ ହୁଏତ ପରିବର୍ତ୍ତନ ହବ। ସେଇଥିପାଇଁ ପ୍ରଭୁ ଶ୍ରୀ ଅରବିନ୍ଦ ବେଶୀ ମୋରାଲ ଆଉ ଭ୍ୟାଲୁଜ ଉପରେ ଗୁରୁତ୍ୱ ଦେଇନଥିଲେ, କାରଣ ସେ ଜାଣିଥିଲେ ଏଇଗୁଡ଼ିକ ପରିବର୍ତ୍ତିତ ହବ, ଗୋଟେ ନୂତନ ନିୟମ ଆସିବ, ନୂତନ ଜୀବନ ଆସିବ, ନୂତନ ଗତିଶୀଳତା ଆସିବ, ଚେତନାର ପ୍ରୟୋଗ ହବ। ତେଣୁ ଏଇ ଯୋଉ ନୂତନତ୍ୱ ଆସିବ, ସେଇଟା ଆମ ମନ ଭିତରେ ପ୍ରକୃତରେ ଜାଗା ଧରି ପାରୁନାହିଁ, କାରଣ ଆମେ ଏମିତି ହଜାର ହଜାର ବର୍ଷ ଧରି ଯୋଉ ଅଭ୍ୟସ୍ତ ଜୀବନ ଭିତରେ ଅଛନ୍ତି, ସେଇଟାକୁ ବଦଳେଇବାକୁ ପଡିବ, ବଦଳିଯିବ, ନୂଆ ବିଙ୍ଗ ଆସିଯିବେ। ଏଗୁଡା କିନ୍ତୁ ଗୋଟେ ଅଦ୍ଭୁତ କଥା ନୁହେଁ। ତଥାପି ଏହା ହେଉଛି ଭଗବାନଙ୍କର ନିର୍ଣ୍ଣୟ।
ପରମା ଜନନୀ ସେଇ କଥାଟିକୁ ସମ୍ଭବ କରିବା ପାଇଁ ଏ ପୃଥିବୀକୁ ଆସିଥିଲେ। ଏ ପୃଥିବୀରେ ତାଙ୍କର ଏଇ ଦିଗରେ କ୍ରିୟା ଗୁଡ଼ିକ ଚାଲୁ ରହିଛି, ତାକୁ କେହି ଅଟକେଇ ପାରିବା ନାହିଁ, କେହି ତାକୁ ବଦଳାଇ ପାରିବା ନାହିଁ, ଅତି ବେଶୀରେ ବିଳମ୍ବିତ କରିପାରିବା ଯୋଉ କାମରେ ମଣିଷମାନେ ଲାଗି ପଡ଼ିଛନ୍ତି। ଆମେ ସବୁଦିନେ ସେଇ କଥା ଗୁଡ଼ିକ ହିଁ ପଢୁଛୁ, କୋଉ ବାଟରେ ମଣିଷ ବିବର୍ତ୍ତନକୁ ବିଳମ୍ବିତ କରୁଛି ବା ବିଳମ୍ବିତ କରିବାର ଚେଷ୍ଟା କରୁଛି। ତେଣୁ ପ୍ରଭୁଙ୍କର କରୁଣା ପାଇଁ ତାଙ୍କ ନିକଟରେ ଅସୀମ କୃତଜ୍ଞତା ଜ୍ଞାପନ କରିବା। ମାଙ୍କର ଯୋଉ ଆତ୍ମ ବଳିଦାନ ଦେଲେ ଆମ ପାଇଁ, ସେଥିପାଇଁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା, ତାଙ୍କୁ ଆବାହନ କରିବା, ତାଙ୍କୁ ନେଇ ଜୀବନ ବଞ୍ଚିବା। ଏଇଭଳି ଏକ ଆସ୍ପୃହା ସହିତ ଆଜିର ଆଲୋଚନା ଏଇଠି ରଖୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ସନ୍ଧ୍ୟା।